ଆଶ୍ରମରେ ନିର୍ଯାତନା ଚଳିବ ନାହିଁ। ଦୋଷୀକୁ ଗିରଫ କରାଯାଉ ଆମର ଦାବି।
ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲେ ଜିଲ୍ଲା ଆଦିବାସୀ ସଂଘ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଅନୁସୂଚିତ ଜାତିର ଏକ ଛାତ୍ରୀ ସେବାଶ୍ରମରେ ଅପହରଣ ଓ ଧର୍ଷଣ ଅଭିଯୋଗ ଆଣିଛନ୍ତି ଜିଲ୍ଲା ଆଦିବାସୀ ସଂଘ। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲେ ଜିଲ୍ଲା ଆଦିବାସୀ ସଂଘ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଅନୁସୂଚିତ ଜାତିର ଏକ ଛାତ୍ରୀ ସେବାଶ୍ରମରେ ଅପହରଣ ଓ ଧର୍ଷଣ ଅଭିଯୋଗ ଆଣିଛନ୍ତି ଜିଲ୍ଲା ଆଦିବାସୀ ସଂଘ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
ଗଣ୍ଡାବାଲିର ଆଦିବାସୀ ଆଶ୍ରମରେ ନିର୍ଯାତନା ଚଳିବ ନାହିଁ। ଦୋଷୀକୁ ଗିରଫ କରାଯାଉ ଆମର ଦାବି। ଦୋଷୀକୁ ଗିରଫ କରାଯାଉ ଆମର ଦାବି।
ସ୍କୁଲରେ ଗୋଟିଏ 7 ବର୍ଷର ଗୋଟିଏ ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଉଦ୍ୟମ ହେଇଥିଲା। କାଣା ଆପଣଙ୍କ ପ୍ରତିକ୍ରିୟା? କାଁଥି ଲାଗି ଆପଣ ଜିଲ୍ଲାପାଳଙ୍କୁ ଆସି ଭେଟିଛନ୍? ଦାବିପତ୍ର କାଣା ଦେଲେ?
ସରକାର ଆଦିବାସୀମାନଙ୍କର ସ୍ୱତନ୍ତ୍ର ବିକାଶ ପାଇଁ ଶିକ୍ଷାରେ ସେବାଶ୍ରମ ଆଶ୍ରମ ଗୁଡ଼ାକ କରିଛନ୍ତି, ଅନ୍ୱେଷା ଯୋଜନା କରିଛନ୍ତି, ଏକଲବ୍ୟ ସ୍କୁଲର ବ୍ୟବସ୍ଥା କରିଛନ୍ତି। ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନ ଏବଂ ସେହି ବିଭାଗର କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ବୋଲିକିରି ଗତକାଲି ଗଣ୍ଡାବାହାଲି ସେବାଶ୍ରମରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପାଇଁ ଜଣେ ଉଦ୍ୟମ କରିଥିଲା ଏବଂ ସେବାଶ୍ରମ ଭିତରୁ କେମିତି ସେ ଛୁଆଟାକୁ ଜଣେ ବାହାରର ଲୋକ ଆସିକିରି ଜଙ୍ଗଲ ଭିତରକୁ ନେଇଗଲା ଏବଂ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା, ଯାହାକୁ କି ସେମାନେ ଗାଁ ଲୋକେ ତାକୁ ଧରିଛନ୍ତି ଏବଂ ପୋଲିସ ଥାନାରେ ତାକୁ ଜମା ଦେଇଛନ୍ତି। ବର୍ତ୍ତମାନ ସେ ପୋଲିସ ଷ୍ଟେସନରେ ଅଛି। ଏଇଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ କର୍ତ୍ତୃପକ୍ଷ ସେଠିକାର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ଝିଅ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସେଠି ମ୍ୟାଟ୍ରନ୍ ନିଯୁକ୍ତି ଦିଆଯାଇଛି। ତାହା ବାହାରେ ବି ଝିଅ ପିଲା କେମିତି କ୍ୟାମ୍ପସରୁ ବାହାରକୁ ଗଲା ଏବଂ ସେ ନିର୍ଯାତିତ ହେଲା, ତାର ଆମେ ପ୍ରତିକ୍ରିୟା ରଖୁଛୁ। ଯିଏ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା, ସେ ବଦମାସକୁ ନିଶ୍ଚିତ ଭାବରେ ଫାଶୀ ଦିଆଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଧାନ ଶିକ୍ଷକ ଏବଂ ମେଟ୍ରନ୍କୁ ଚାକିରିରୁ ନିଲମ୍ବିତ ନୁହେଁ, ତାଙ୍କୁ ବହିଷ୍କାର କରାଯାଉ। ଏଠି ମୁଁ ପ୍ରତିକ୍ରିୟାଶୀଳ ହେବା ପାଇଁ ଚାହୁଁଛି ଯେ 5T, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରରେ 5Tର ଯୋଜନା କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ 5T fail ମାରିଛି। ଜିଲ୍ଲା ପ୍ରଶାସନ ନିଷ୍କ୍ରିୟ ଅଛି। ଜିଲ୍ଲା ପ୍ରଶାସନ ଆଦିବାସୀମାନଙ୍କର ପାଇଁ ନିକୁମ୍ବା ସାଜିଛି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଡ଼େ ବଡ଼ ଘଟଣା ଘଟିଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନର କେହି ମଧ୍ୟ ସେହି ସ୍ଥାନକୁ ଯାଇନାହାନ୍ତି, ତଦନ୍ତ କରିନାହାନ୍ତି। ତେଣୁକରି ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବା ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱରେ ଆମେ ଆସିଛୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏବଂ ଏସ୍ପିଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ।
ହଁ, ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ ଆଶ୍ରମ ସ୍କୁଲର ସୁରକ୍ଷାକେ ନେଇକରି। କାରଣ ଆପଣ ଭାବୁଛନ୍ ଆଶ୍ରମ ସ୍କୁଲ ସୁରକ୍ଷିତ ନା?
ଗତକାଲି ନୂଆପଡ଼ା ଜିଲ୍ଲାର ଗଣ୍ଡାଭେଲି, ଯେଉଁଟାକି ସିନାପାଲି ବ୍ଲକ ଅନ୍ତର୍ଗତ, ଜଣେ 7 ବର୍ଷର ଝିଅକୁ ଜଣେ ବାହାରର ଲୋକ ଆସିକରି ଟେକି ନେଇଯାଇକରି ଦୁଷ୍କର୍ମ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା ଏବଂ ଗାଁ ଲୋକେ ତାଙ୍କୁ ଯେଉଁ ଧରିଲେ ଏବଂ ଧରିଲା ପରେ ସେଇ ଆସାମୀକୁ ଥାନାକୁ ଦେଇଛନ୍ତି ଏବଂ ଛୁଆକୁ ସ୍କୁଲକୁ ଦେଇଛନ୍ତି। ତେଣୁ ଏଥିରେ ଆମର ପ୍ରତିକ୍ରିୟା ହେଉଛି ଯେ ଆମର ଆଦିବାସୀ ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ଆଦିବାସୀମାନଙ୍କର ଝିଅମାନଙ୍କର ଯେଉଁ ହଷ୍ଟେଲ ଅଛି, ସେଥିରେ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଯେହେତୁ ସେ କ୍ଲାସ୍ ଟାଇମ୍ରେ ଥିଲା, ସେଥିରୁ ସେ କେମିତିଆ କରି ଗଲା, ଏମାନେ କିଏ କିଏ ଦାୟୀ ଅଛନ୍ତି ସେଠି। ସେଠିକାର ନିଶ୍ଚିତ ଭାବରେ ସେ ପ୍ରଧାନ ଶିକ୍ଷକ, ମେଟ୍ରୋନ୍ ଯିଏ ବି ଯେହେତୁ ପଢ଼ା ସମୟରେ ତାକୁ ଟେକି ନେଇଯାଇଛନ୍ତି, ତେଣୁ ଏହା ଦୁଃଖଦାୟକ କଥା। ଆଉ ଜିଲ୍ଲାରେ ମୁଁ ତ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ, ଯେତେ ବି ଆମର ସେବାଶ୍ରମ ଅଛି ସେଠି ଗୋଟେ ଗୋଟେ ଗାର୍ଡ଼, ସ୍ୱତନ୍ତ୍ର ଭାବରେ ସିକ୍ୟୁରିଟି ଗାର୍ଡ଼ ଦିଅନ୍ତୁ ଏବଂ ସୁରକ୍ଷାକୁ ବଜାୟ ରଖନ୍। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଗୁହାରି କରୁଛି, ଯେହେତୁ ସୁରକ୍ଷିତ ନାହାନ୍ତି। ଆଉ ବେଶୀ କିଛି କହିବାର ନାହିଁ। ଜୟ ହିନ୍ଦ, ଜୟ ଆଦିବାସୀ।
ହଁ,
ଠିକ୍ ଅଛି, ଠିକ୍ ଅଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆଶ୍ରମ ସ୍କୁଲ ନେଇକରି ଆଜି ଜିଲ୍ଲାପାଳଙ୍କୁ ଭେଟିବେ, କାଣା ଦାବି ରହିଲା?
ଦେଖୁନ୍, ଆଜି ଗଣ୍ଡାବାହାଲି ସ୍କୁଲରେ 7 ବର୍ଷ ଝିଅକୁ ଯେନ୍ ଉପହରଣ ଆରୁ ରେପ୍ କରବାର ଯେନ୍ ଉଦ୍ୟମ ଚାଲିଛେ, ଏଥିରେ ସାଫ ବାରି ହେଉଛେ ଆମର ଆଦିବାସୀଙ୍କର ସୁରକ୍ଷାରେ କିଛି ଆମର ଜିଲ୍ଲାପାଳ ହଉ କି ରାଜ୍ୟ ସରକାର ଆମର ଏଥିରେ ବିଲକୁଲ ଧ୍ୟାନ ନାଇଁ ଦେବାର। ଆଜି ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଆରୁ ବାରମ୍ବାର ଆମର ଆଦିବାସୀଙ୍କର ମା ଭଉଣୀମାନଙ୍କ ସୁରକ୍ଷା ଓ ପଢ଼ା ଲିଖା ଯାହା ବି ଖାଦ୍ୟପେୟର ସମସ୍ୟା ନେଇକରି ବରାବର ଆମେ ତାଙ୍କୁ ସଚେତନ କରୁଛୁ। ଆଜି ବାରି ହେଇଛେ, ଯେହେତୁ ଗଣ୍ଡାବାହାଲିରେ 7 ବର୍ଷର ଛୁଆକୁ ରେପ୍ କରବାର ଯେନ୍ ଉଦ୍ୟମ ହେଇଛେ ଆରୁ ଯେନ୍ ଲୋକ ଧରା ପଡ଼ିଛେ, ଆମେ ରାଜ୍ୟ ସରକାରକେ ଆଉ ଜିଲ୍ଲା ପ୍ରଶାସନକେ ଆମେ ଗୁହାରି କରୁଛୁଁ, ତାଙ୍କେ ବହୁତ ଦଣ୍ଡରୁ ଦଣ୍ଡ ଦିଆଯାଉ ଆର୍ ଫାଶୀ ଦଣ୍ଡ ଦିଆଯାଉ ବୋଲିକରି ଆମେ ତାଙ୍କୁ ଗୁହାରି କରୁଛୁଁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।